ବିଜେପୁର ଉପନିର୍ବାଚନକୁ ଆଉ 8 ଦିନ ବାକି। ପ୍ରଚାର ପାଇଁ ହାତରେ ମାତ୍ର 6 ଦିନ। ଏବେ ଗ୍ରାଉଣ୍ଡରେ ତାରକା ପ୍ରଚାରଙ୍କର ଭିଡ଼। ବିଜେପି ପାଇଁ ଆଜି ବୈଜୟନ୍ତ ଏବଂ ଜୁଏଲ କରିଛନ୍ତି କ୍ୟାମ୍ପେନ୍। ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ। କଂଗ୍ରେସ ପ୍ରାର୍ଥୀ ଘର ଘର ବୁଲି ପ୍ରଚାର କରିଛନ୍ତି। ସେପଟେ ମହିଳା ଭୋଟରଙ୍କୁ ଫୋକସ୍ କରିଛନ୍ତି ତିନି ଦଳ। ବିଜେପୁର ମଇଦାନରେ ପ୍ରଚାର ତାତି, ତିନି ଦଳର ଦମଦାର କ୍ୟାମ୍ପେନ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦଳର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଦୁହେଁ ବିଜେପୁର ଓ ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ କରିଛନ୍ତି ମାରାଥନ ପ୍ରଚାର। ସେପଟେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟକ ଅନୁପ ସାଏ କରିଛନ୍ତି ପ୍ରଚାର। ବରପାଲି ବ୍ଲକ ଭଟିଗାଁ, ଖେମେସରା, ସତଲମା ଓ ତୁଲଣ୍ଡି ପଞ୍ଚାୟତରେ ଘର ଘର ବୁଲି ଭୋଟ ମାଗିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଦିଲୀପ ପଣ୍ଡା ବିଜେପୁର ବ୍ଲକ ଖରମୁଣ୍ଡା, ସାଇପାଲି, ଧୁମାପାଲି, ଚାରପାଲି ଆଦି ଅଞ୍ଚଳରେ ପ୍ରଚାର କରିଛନ୍ତି।
ଦେଖନ୍ତୁ, ଲୋକ ତ ଜାଣିବା ଉଚିତ। ମୁଁ ଦେଖୁଛି ଲୋକ ଖପା ଅଛନ୍ତି ଯେ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ମୁଖ୍ୟମନ୍ତ୍ରୀ ଏଠି ରହିକି ବିକାଶ କରାଇବେ, ସେ ରହିଲେ ନାହିଁ, ଛାଡ଼ି ଦେଇ ପଳେଇଲେ। ଏଇଟା ପ୍ରଭାବ ପଡ଼ିବା ଉଚିତ, ଲୋକମାନେ ଜାଣିପାରୁଛନ୍ତି।
ବିକାଶ ପାଇଁ ଲୋକମାନେ ଆଜି ନବୀନ ବାବୁ ସହିତ ଅଛନ୍ତି, ତାଙ୍କ ସ୍ୱଚ୍ଛତା ପାଇଁ ଅଛନ୍ତି ଏବଂ ଆଜି ଯେଉଁ ବିଜେପୁର ବରପାଲି ଗ୍ୟାସଲେଟ୍ର ଯାହା ବିକାଶ ହେଇଛି, ଆଜି ନବୀନ ବାବୁଙ୍କ ସେହି ଶଙ୍ଖ ଚିହ୍ନକୁ ଆଜି ସମସ୍ତେ ଆଦରିକି ଚାଲିଛନ୍ତି ଏବଂ ସମସ୍ତେ ପ୍ରଚାର ଲାଗିଛନ୍ତି।
ଆମେ ଦିଲୀପ ପଣ୍ଡା ସାଙ୍ଗେ ଏବେ ବରପାଲିର କେତେଟା ଜାଗା ଯାଇଥିଲୁ। ତାପରେ ଏଇଟା ଗୋପେଇପାଲିରେ ମାନେ ଆମର ପ୍ରଦେଶ କଂଗ୍ରେସର ଟ୍ରେଜରର, ପୂର୍ବ ମାନେ ବିଧାୟକ ଏ ସମସ୍ତେ ଆସିଛନ୍।
ଏଥର ଉପନିର୍ବାଚନରେ ମହିଳା ଭୋଟରଙ୍କୁ ଫୋକସ୍ କରିଛନ୍ତି ତିନି ଦଳ। ଏହି ନିର୍ବାଚନ ମଣ୍ଡଳୀରେ ମୋଟ 2,32,005 ଜଣ ଭୋଟରଙ୍କ ମଧ୍ୟରୁ 1,12,000 ହେଉଛନ୍ତି ମହିଳା ଭୋଟର। ମମତା, ମିଶନ ଶକ୍ତି, ଏସ୍ଏଚ୍ଜିଙ୍କୁ ସହାୟତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ମହିଳାଙ୍କୁ ଅଧିକ ପ୍ରୋତ୍ସାହନ ଭଳି ଯୋଜନାକୁ ଆଧାର କରି ମହିଳା ଭୋଟରଙ୍କ ପାଖରେ ପହଞ୍ଚୁଛି ଶାସକ ଦଳ। ଦଳ ଜଣେ ମହିଳାଙ୍କୁ ପ୍ରାର୍ଥୀ ତ କରିଛି, ତା ସହିତ ମନ୍ତ୍ରୀ ଟୁକୁନି ସାହୁ, ପଦ୍ମିନୀ ଦିଆନଙ୍କ ସହିତ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ଶ୍ରୀମୟୀ ମିଶ୍ରଙ୍କୁ ଦଳ ଷ୍ଟାର ପ୍ରଚାରକ ମଧ୍ୟ କରିଛି। ସେମିତି ବିଜେପି ମଧ୍ୟ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଅଭିନେତ୍ରୀ ଅନୁ ଚୌଧୁରୀ, ପିଙ୍କି ପ୍ରଧାନଙ୍କୁ ତାରକା ପ୍ରଚାର କରିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରତାରଣା କଥା କହି ମହିଳାଙ୍କ ସମର୍ଥନ ଯୋଗାଡ଼ କରିବାକୁ ପ୍ରୟାସ କରିଛି କଂଗ୍ରେସ। ଏଥିପାଇଁ ଦଳ ବିଜୟଲକ୍ଷ୍ମୀ ସାହୁ, ସସ୍ମିତା ବେହେରା, ବନ୍ଦିତା ପରିଡ଼ାଙ୍କ ପରି ନେତ୍ରୀଙ୍କୁ ପ୍ରଚାର ଦାୟିତ୍ୱ ଦେଇଛି।
ନିଶ୍ଚିତ ଭାବରେ ଯେଉଁ ମହିଳାମାନେ ଅଛନ୍ତି, ମହିଳା ଭୋଟରମାନେ ମଧ୍ୟ ସେଠି ବହୁତ କନସିୟସ୍ ଭୋଟର। ସେମାନେ ନିଶ୍ଚିତ ଭାବରେ ତାଙ୍କର ନିର୍ଣ୍ଣୟ ନେବେ କାହାକୁ ଭୋଟ ଦେଲେ ତାଙ୍କ ଅଞ୍ଚଳର ଉନ୍ନତି ହେଇପାରିବ। ସେ ନିଶ୍ଚିତ ଭାବରେ ସେ କଥା ଚିନ୍ତା କରିକି ଭୋଟ ଦେବେ।
ମହିଳାଙ୍କ ପାଇଁ ଯଦି କିଏ କରିଛି, ତାହେଲେ ମୋଦି କରିଛନ୍ତି। ସୁକନ୍ୟା ସମୃଦ୍ଧି ଯୋଜନାରେ ଝିଅର ଭବିଷ୍ୟତକୁ ଉଜ୍ଜଳ କରିବା, ଏସବୁର କଥା ବିଜେପୁର ମହିଳାମାନେ ନିଶ୍ଚିତ ଭାବେ ଏଥରକ ବୁଝିବେ।
କୌଣସି ପ୍ରକାର ବିକାଶର କାର୍ଯ୍ୟ ନକରି ବିକାଶ କରୁଛୁ ବୋଲି ଡିଣ୍ଡିମା ପିଟି ଭୋଟରକୁ ପ୍ରଲୋଭ ଦେଖେଇ ପଇସାରେ ହେଉ, ଆର୍ଥିକରେ ହେଉ, ଜିନିଷ ଆକାରରେ ହେଉ, ଘଣ୍ଟା ହେଉ, ଗାଡ଼ି ହେଉ, ସାଇକେଲ ହେଉ ଦେଇ କରୁଛନ୍ତି।
ଆସନ୍ତା 17 ଏବଂ 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ୍ ଶୋ କରିବେ। ସେଦିନ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେପୁର ଓ ବରପାଲି ବ୍ଲକ ଅଞ୍ଚଳରେ କରିବେ କ୍ୟାମ୍ପେନ୍। ବରଗଡ଼ରୁ ରଞ୍ଜନ କୁମାର ଦେବତା ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।